Morning to all, Jay Jagannath. Welcome to Bipsa Mathematics. ତ ଆଜି ଆମେ ପଢ଼ିବା ଇନଇକ୍ୱାଲିଟି। ତ ଇଏ ହେଉଛି ଫାର୍ଷ୍ଟ ଇୟର୍ ଚାପ୍ଟର, ଯେହେତୁ ଭେରି ଇମ୍ପୋର୍ଟାଣ୍ଟ ଅଛି ମଧ୍ୟ। ଏଇଟା ଆଗକୁ ଆମେ ସେକେଣ୍ଡ ଇୟର୍ରେ ମଧ୍ୟ ଏଗୁଡ଼ା ୟୁଜେସ୍ କରିପାରିବା। ତ ଦେଖ, ଏଠି ଫାର୍ଷ୍ଟ ହେଉଛି ସିମ୍ବଲ ଗୁଡ଼ା ବିଷୟରେ ଆମେ ଜାଣିବା। ସିମ୍ବଲ ହେଉଛି ଲେସ୍ ଦେନ୍। ଫାର୍ଷ୍ଟ ଆସିଲା କ'ଣ? ଲେସ୍ ଦେନ୍। ତାପରେ ଆସିଲା କ'ଣ? ଗ୍ରେଟର ଦେନ୍। ତ ଇଏ ହେଉଛି ଆମର କ'ଣ? ଲେସ୍ ଦେନ୍। ଆଉ ଏଥିରେ ମାନେ ଇଜିଲି ମନେ ରଖିହେବ, ଯଦି ଲେଫ୍ଟ ସାଇଡ଼କୁ ତାର ନେରୋ ପର୍ସନଟା ଥିବ, ନେରୋ ମାନେ ବୁଝିପାରୁଛ ତ, ଗୋଜିଆ ଅଂଶଟା ଯେଉଁଟା ଲେଫ୍ଟ ସାଇଡ଼କୁ ଥିବ, ତାହେଲେ ଜାଣିଦେବ ସେଟା ଲେସ୍ ଦେନ୍। ଆଉ ଯଦି ତାର ନେରୋ ସାଇଡ଼ଟା ଯଦି ରାଇଟ୍ ସାଇଡ଼କୁ ରହିଲା, ତାହେଲେ ହେଉଛି ଗ୍ରେଟର ଦେନ୍। ବୁଝିହେଉଛି? ଏଭଳିଆ କରି ମନେ ରଖ, ଆରାମସେ ହେଇଯିବ। ଆଉ ତା ତଳେ ଯଦି ଇକ୍ୱାଲ୍ ଥିବ, ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଆଉ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ଏଟା ତା ତଳେ ସିମ୍ବଲ ଥିବ। ବୁଝିଲେ? ତାପରେ ଦେଖ, ଗୋଟେ ଗୋଟେ ଆମେ ତାର ସିମ୍ବଲ ବିଷୟରେ ଜାଣିବା। ଫାର୍ଷ୍ଟ ଆସିଲା ଏ ବି। ଇଣ୍ଟରଭାଲ କେତେ ଲେଖା ହେଇଛି? ଏ ବି। ଇଏ ହେଉଛି ପ୍ୟାରେନ୍ଥେସିସ୍। ଆଉ କ'ଣ କୁହାଯାଏ? ପ୍ୟାରେନ୍ଥେସିସ୍। ତାପରେ ଆସିଲା ଏ ବି, ୟାକୁ କ'ଣ କହିବା ଆମେ? କ୍ଲୋଜ୍ ବ୍ରାକେଟ୍। ଇଏ ହେଉଛି କ୍ଲୋଜ୍ଡ ବ୍ରାକେଟ୍। କ୍ଲୋଜ୍ ବ୍ରାକେଟ୍ ହେଲା, ଇଏ ହେଲା କ୍ଲୋଜ୍ ବ୍ରାକେଟ୍। ତାହେଲେ ଦେଖିଲ, ୟାକୁ କ'ଣ କହିବା? ପ୍ୟାରେନ୍ଥେସିସ୍। ୟାକୁ କ'ଣ କହିବା? Close bracket. ତ ୟାର ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଦେଖ। ଏକ୍ଜାମ୍ପଲ୍ 1 to 1, 5। ତାମାନେ ୟାର ଇଣ୍ଟରଭାଲରେ, ଏଇ ଇଣ୍ଟରଭାଲରେ କିଏ କିଏ ଆସିବ ଆମେ ଲେଖିଲା ବେଳେ, ତାହେଲେ 1 ଆଉ 2କୁ ଛାଡ଼ିବା, ଏଇ 1 ଆଉ 5କୁ ଛାଡ଼ି ଦେଇଯିବା। କାହିଁକି? ଯେହେତୁ ପ୍ୟାରେନ୍ଥେସିସ୍ ଅଛି। 1 ଆଉ 5କୁ ଛାଡ଼ିବା, ଆଉ ରହିଲା କିଏ? 2, 3, 4। ବୁଝି ହେଉଛି? 2, 3, 4। ତାହେଲେ ଏଇ କେସ୍ରେ x is belongs to natural number. X is belongs to କ'ଣ ହେଲା? Natural number. ସେଥିପାଇଁ ଆମେ ଲେଖିପାରିବା। ତାପରେ ଦେଖ, ଯଦି କ୍ଲୋଜ୍ ବ୍ରାକେଟ୍ ଥିବ, ତାହେଲେ ଏ ବି, ସରି, ସେଇ 1 2 ନିଅ, 1 ଟୁ 5। ଯଦି 1 5 ଥିବ, ତାହେଲେ କେତେ ଲେଖି ହେବ? 1, 2, 3, 4, 5। ବୁଝିହେଲା? 1, 2, 3, 4, 5। ତାହେଲେ ଏଠି ଇନକ୍ଲୁଡ ହେଉଛି, ଏ ଦୁଇଟା ପଏଣ୍ଟ କ'ଣ ହେଉଛି? ଇନକ୍ଲୁଡ ହେଇଯାଉଛି। ତାହେଲେ କ୍ଲୋଜ୍ ବ୍ରାକେଟ୍ ବେଳେ ଏ ଭ୍ୟାଲୁଟା କ'ଣ ହେବ? ଇନକ୍ଲୁଡ ହେବ, ଇନକ୍ଲୁଡ। ଏଠି କ'ଣ ହେଉଛି? ଏକ୍ସକ୍ଲୁଡ ହେଇଯାଉଛି। ଏ ଦୁଇଟା ଭ୍ୟାଲୁ କ'ଣ ହେଉଛି? ଏକ୍ସକ୍ଲୁଡ, ଏକ୍ସକ୍ଲୁଡ, ଏକ୍ସକ୍ଲୁଡ। ବୁଝିହେଲା? ତ ଇଏ ହେଉଛି ଇନକ୍ଲୁଡ, ଏଟା ହେଉଛି କ'ଣ ଆମର? ଏକ୍ସକ୍ଲୁଡ। ତ ଏ ଭ୍ୟାଲୁ ଗୁଡ଼ାକୁ ଆମେ ସେଥିରେ ଭଲ ମନେ ରଖିବ। ପ୍ୟାରେନ୍ଥେସିସ୍ ବେଳେ ଆମେ ଏକ୍ସକ୍ଲୁଡ କରିଦେଇଯିବା, ଏଟା ବେଳେ ଇନକ୍ଲୁଡ କରିବା। ବୁଝିହେଲା? ତାହେଲେ ଯଦି ଆମର ଦିଆହେଇଥିବ example, find the interval minus 3 to 4, x is belongs to z, x is belongs to z, ତାହେଲେ କ'ଣ ଲେଖିପାରିବା ଆମେ? କ'ଣ ଲେଖିବା? ତାହେଲେ ଆମେ ଲେଖିବା, ତାହେଲେ this equal to, ଏଇଟା equal to ଆମେ କ'ଣ ଲେଖିପାରିବା? 3 4। ତ this equal to ଆମେ କେତେ ଲେଖିବା?
Minus 2.
Minus 2.
Minus 1.
Minus 1, 0, 1, 2, 3, 4 ଯିବ ନାହିଁ ଏଠି। ବୁଝିହେଉଛି? ଫୋର୍ଟା ଆମେ କ'ଣ କରିଦେଇଯିବା? ଏକ୍ସକ୍ଲୁଡ କରିଦେଇବା। ତାପରେ ଦେଖ, ନମ୍ବର 2ରେ -3 4, ଏଇ କେସରେ କ'ଣ ଆସିବ? ତାହେଲେ x is belongs to z ଅଛି, କ'ଣ ଲେଖିବା?
-3, -2, -1, 0, 1, 2, 3, 4.
-3, -2, 4 ପର୍ଯ୍ୟନ୍ତ ଯିବା। ବୁଝିହେଲା ତ? ଏଇଭଳିଆ କରିକି ଆମେ ଲେଖିପାରିବା। ମନେ ରହିଲା? ଆରାମସେ ହେଇପାରିବ ଏଥର, ନୁହେଁ କି? ତ ଆମେ କ୍ଲୋଜ୍ ବ୍ରାକେଟ୍ ବେଳେ ସବୁଗୁଡ଼ା ଭ୍ୟାଲୁକୁ ନେଇଯିବା, ପ୍ୟାରେନ୍ଥେସିସ୍ ବେଳେ ତାକୁ ଆମେ କ'ଣ କରିବା? ଅମିଟ୍ କରିଦେଇଯିବା, ଏକ୍ସକ୍ଲୁଡ୍ କରିଦେଇଯିବା। ଷ୍ଟାର୍ଟିଂ ଏବଂ ଲାଷ୍ଟ ପଏଣ୍ଟକୁ କ'ଣ କରିବା? ଏକ୍ସକ୍ଲୁଡ୍ କରିଦେଇଯିବା। ବୁଝିହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। Find the interval, find the interval 1 2, find the interval -5 4। ବୁଝିହେଲା? ଆଉ ଗୋଟେ ହେଉଛି find the same double I, find the interval -5 4। ବୁଝିହେଲା? ଏଇଭଳିଆ ଯଦି ଥିବ ତାହେଲେ କ'ଣ ଲେଖିବା? ବୁଝିହେଉଛି? ତାହେଲେ ଦେଖ, ଗୋଟେ ସାଇଡ଼ରେ କ'ଣ ଅଛି? ପ୍ୟାରେନ୍ଥେସିସ୍ ଅଛି, ଗୋଟେ ସାଇଡ଼ରେ କ୍ଲୋଜ୍ ବ୍ରାକେଟ୍ ଦେଇଛି ସେ। ବୁଝିହେଉଛି? ତାହେଲେ ମନେ ରଖିବା ଦରକାର, ଓପନ୍ ବ୍ରାକେଟ୍ ଯେଉଁଟା ଦେଇଥିବ ସେଟାକୁ ଛାଡ଼ି ଦେଇଯିବା। ଯଦି ଆମର x is belongs to z ଥିବ, x is belongs to କେତେ? Z। Z ମାନେ ହେଉଛି ଇଣ୍ଟିଜର। ବୁଝିହେଲା? ତାହେଲେ ଆମେ କ'ଣ ଲେଖିବା ସଲ୍ୟୁସନ୍? ଦେଖ, 5 4ର କ୍ଲୋଜ୍ ଲାଗିଛି, ଅର୍ଥାତ୍ ଆମେ ୟାକୁ ଲେଖିପାରିବା x is less than equal to 4। ଏପଟେ କ'ଣ ଲେଖିବା? Strictly greater than କେତେ? -5। ବୁଝିହେଲା ତ? This equal to ଆମେ ଲେଖିବା ଏଠି କେତେ ଲେଖିପାରିବା? -4, -3, -1, 0,
1, 2, 3, 4.
3, 4। ବୁଝିହେଲା? ଜାଣି ହେଉଛି ଆରାମସେ? ବୁଝିହେଉଛି? ଦେନ୍ ଇଏ ଗଲା I, double I କୁ ଯିବା। ଡବଲ ଆଇରେ ଦେଖ, -5 କ୍ଲୋଜ୍, 4 ହେଉଛି ପ୍ୟାରେନ୍ଥେସିସ୍। ତ this equal to -5 less than equal to x less than 4। Less than କେତେ ହେବ? 4। ବୁଝିହେଲା? ତାହେଲେ ଆମେ କେତେ ଲେଖିବା? -5, -4,
-3, -2, -1, 0,
-1, 0,
0, 1, 2, 3, 1, 2, 3.
3, 1, 2, 3। ବୁଝିହେଉଛି ତ? ଏଇ ନମ୍ବର ଲାଇନ୍ ଉପରେ ଆମେ କ'ଣ କରିପାରିବା ନା ଏଇଟା 0, 1, 2, 3, 4, 5 ହେଲା। ଆଉ ଏପଟେ ରହିଲା -1, -2, -3, -4, -5। ତ ଆମେ ଏଇଠୁ କାଉଣ୍ଟ କରିବା ଅପ୍ ଟୁ କେତେ ପର୍ଯ୍ୟନ୍ତ? 3 ପର୍ଯ୍ୟନ୍ତ। ବୁଝିହେଲା ତ? ଏଇଠୁ ଏତିକି ଆମେ କ'ଣ କରିବା? ଇଣ୍ଟରଭାଲରେ ଚେକ୍ କରିବା। ବୁଝିହେଲା? ଆଉ ସବୁ ଛାଡ଼ିବା। ଜାଣିଗଲା ଥର ଆରାମସେ? ତ ଏଇ ପ୍ରୋସେସରେ ଆମେ ତାକୁ ଯିବା। ତେଣୁ ଇନିକ୍ୱାଲିଟିଜରେ ସେ ଦେଇଥାଏ, ହେଲା, ଯେଉଁଟା ସବୁ ଦେଇଥିବ ସେମିତିକା, ତା ସାଇଡ଼ରେ ଯେଉଁ ସିମ୍ବଲ ଲେଖା ଥିବ ସେଇ ଅନୁସାରେ କାମ କରିବ। ବୁଝିହେଲା? ତେଣୁ ଇଏ ପ୍ରୋସେସ୍ ତ ବୁଝିହେଲା ଆରାମସେ? ଲେଖିବ କି ନାହିଁ ଏତେ ଜାଣିହେଲା? ତେଣୁ ଆମେ ଆଗେ ଭଲ ଭାବରେ ଚିହ୍ନିବା ଦରକାର greater than, less than, less than equal to, greater than equal to। ୟାକୁ ଇନିଇକ୍ୱାଲିଟିଜ୍ କୁହାଯାଉଛି। ବୁଝି ହେଉଛି? ୟାକୁ ଇନିଇକ୍ୱାଲିଟିଜ୍ କୁହାଯାଉଛି। ଇକ୍ୱାଲ୍ କହିଲେ ଇକ୍ୱେସନ୍କୁ କନଭର୍ସନ୍ ହେଇଯିବ। ବୁଝିହେଉଛି? ଇକ୍ୱାଲ୍ କହିଲେ ଆମେ କ'ଣ କରିବା? ଇକ୍ୱେସନ୍କୁ କନଭର୍ସନ୍ ହେଇଯିବ। ତେଣୁ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଆମେ ତ ପ୍ରୋସେସ୍ ଜାଣିଛେ, ସବୁ ହାଇସ୍କୁଲରେ ପଢ଼ିଥିଲେ। ତେଣୁ ଇଏ ହେଉଛି ଇନିକ୍ୱାଲିଟିଜ୍ର ଇଏ ହେଲା ପ୍ରୋସେସ୍। ଏଇଥିରୁ ଆମେ କ'ଣ କରିବା? ଧୀରେ ଧୀରେ ଆଗକୁ ପଢ଼ିଲେ ଗ୍ରାଫ୍ ବି ତିଆରି କରିପାରିବା। କେମିତି ଗ୍ରାଫ୍ ତିଆରି କରାଯାଏ ଏଗୁଡ଼ା ସବୁ ଶିଖେଇବା। ବୁଝିହେଉଛି? ଧୀରେ ଧୀରେ ଆମେ ଏଇଥିରୁ ଜାଣିପାରିବା। ତେଣୁ ସମସ୍ତେ, ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ବୁଝିହେଲା? ତେଣୁ ତ ଇଏ ତ ପ୍ରୋସେସ୍ ଦେଖିଲ, ସମସ୍ତେ ଆରାମସେ କରିପାରିବ। ତେଣୁ ମୋ ଚ୍ୟାନେଲରେ କ'ଣ କରିବ? ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ତା ସହିତ ଲାଇକ୍ କରିବ ଏବଂ ବେଲ୍ ଆଇକନ୍କୁ ଦବାଇଲେ କ'ଣ ହେବ ନା ନ୍ୟୁ ନ୍ୟୁ ଅପଡ଼େଟ୍ ମଧ୍ୟ ପାଇପାରିବ। Thank you.